କୋଲକାତାକୁ ହରାଇ ଚତୁର୍ଥ ଥର ପାଇଁ ଚେନ୍ନାଇ ସୁପର କିଙ୍ଗସ୍ ହେଲା ଆଇପିଏଲ୍ ଚାମ୍ପିୟନ। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଶୁକ୍ରବାର ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ କୋଲକାତା ନାଇଟ୍ ରାଇଡର୍ସକୁ 27 ରନ୍ରେ ପରାସ୍ତ କରି ପୁଣି ଥରେ ଟ୍ରଫି ହାତେଇ ନେବାରେ ସଫଳ ହୋଇଛି। କୋଭିଡ କଟକଣାକୁ ଆଖି ଆଗରେ ରଖି ଚଳିତ ବର୍ଷ ଜନ୍ମଦିନ ପାଳନ କରିବାକୁ ମନା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଗତ କିଛି ବର୍ଷ ଧରି ରାଜ୍ୟବାସୀଙ୍କ ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ଜନ୍ମଦିନ ପାଳନରୁ ବିରତ ରହୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କର୍ମୀମାନେ ନିଜ ନିଜ ଘରେ କୋଭିଡ କଟକଣା ମଧ୍ୟରେ ପାଳନ କରିବେ ବୋଲି ସୂଚନା। ବରୀର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଶ୍ରୀ ରାଧାଗୋବିନ୍ଦ ସେବା ସଂଘ ଓ ଯୁଧିଷ୍ଠିର ତ୍ରିପାଠୀ ମେମୋରିଆଲ ଚାରିଟେବଲ ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ପୂର୍ବତନ ରାଷ୍ଟ୍ରପତି ତଥା ମିସାଇଲ ମ୍ୟାନ୍ ତଥା ଆଧୁନିକ କ୍ଷେପଣାସ୍ତ୍ରର ଜନକ ଭାରତରତ୍ନ ଡକ୍ଟର APJ Abdul କଲାମଙ୍କ 90ତମ ଜୟନ୍ତୀ ବରୀଠାରେ ପାଳିତ ହୋଇଯାଇଛି। ମଣ୍ଡପରୁ ମେଲାଣି ନେଲେ ଜଗତ ଜନନୀ ମା ଦୁର୍ଗା। କୋଭିଡ କଟକଣା ମଧ୍ୟରେ ପାଳିତ ହେଲା ଚଳିତ ବର୍ଷର ଦୁର୍ଗାପୂଜା। ନିରାଡ଼ମ୍ବର ଭାବରେ ପାଳିତ ଚଳିତ ବର୍ଷର ଦୁର୍ଗାପୂଜାକୁ ନେଇ ଭକ୍ତମାନଙ୍କ ମନରେ ନଥିଲା ସରାଗ। ଆସନ୍ତା ବର୍ଷକୁ ସବୁକିଛି ସ୍ୱାଭାବିକ ହୋଇଯାଉ ବୋଲି ଭକ୍ତମାନେ ମାଙ୍କ ପାଖରେ କଲେ ଗୁହାରି। ପୂଜା ମଣ୍ଡପରେ କୋଭିଡ ନିୟମ ଖୁଲାମଖୁଲା ଉଲ୍ଲଂଘନ। ବରୀ ଅଞ୍ଚଳରେ ହେଉଥିବା ଦୁର୍ଗା ପୂଜାରେ ପୂଜା ମଣ୍ଡପମାନଙ୍କରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ନା ଥିଲା ସାମାଜିକ ଦୂରତ୍ୱ, ନା ଥିଲା କାହାରି ମୁହଁରେ ମାସ୍କ। ଏଭଳି ପରିସ୍ଥିତିରେ କୌଣସି ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଦେଖିବାକୁ ମିଳିନଥିଲା ପୂଜା ମଣ୍ଡପରେ।